ଛୁଙ୍କ ଚିକେନ। ନମସ୍କାର, ମୋର ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଚିକେନ ହେଇଛି। ଏମିତି ସେମିତି ଚିକେନ ଏଇଟା ମୋ ନୁହେଁ ମ, ଏଇଟା ହେଉଛି ଛୁଙ୍କ ଚିକେନ। ଦେଖିପାରୁଥିବେ, ମୋର ଛୁଙ୍କ ଚିକେନ ରେଡ଼ି ହେଇଗଲାଣି। ଆଉ ୟାର ବାସ୍ନା ବି ବହୁତ ବଢ଼ିଆ ଥିଲା, ଚାରିଆଡ଼କୁ ବାସ୍ନା ମହକୁଥିଲା। ଆଜି ଦିଦିଙ୍କର ମୋର ଚିକେନ ଖାଇବାକୁ ଇଚ୍ଛା ହେଲା। ଆମେ ଇଚ୍ଛା କରୁଛେ ମାନେ ଚିକେନ କ'ଣ ହେବନି? ଏପଟେ ଦିଦି ଚିକେନ ଧୋଇବାରେ ବ୍ୟସ୍ତ ଅଛନ୍ତି। ଚିକେନକୁ ଧୋଇ ଧୋଇ ମୋତେ ଦେଇଦେଲେ। ଆମେ ଦୁଇ ଜଣ ମିଶିକି ମସଲା ରେଡ଼ି କରିଦେଲୁ। ସିଏ କ'ଣ କରୁଛନ୍ତି ନା, ମୋତେ ମସଲା ଦେଉଛନ୍ତି ଆଉ ମୁଁ ମସଲା ଗୋଳେଇବି। ଏଥିରେ ଆମେ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେଲେ ଆଉ ସବୁ ପ୍ରକାରର ଗୁଣ୍ଡ ମସଲା ଦେଇଦେଲେ। ଆଉ ଗୋଟେ ନୂଆ କଥା, ଏଥିରେ ଆମେ କିଛି ମେଥି ପତ୍ର ବି ଦେଇଛେ ଆଉ କଟା ହେଇଥିବା ପିଆଜକୁ ବି ଏଥିରେ କିଛି ଦେଇଦେଲେ। ଗୋଳେଇକି ତ ଏମିତି ରଖିଦେଇଛେ। ଏପଟେ ମୋ ଚୁଲିରେ କଡ଼େଇରେ ତେଲ ଦେଇସାରିଛି ଆଉ ତେଲଟା ଟିକେ ଗରମ ହେବା ମାତ୍ରକେ ତେଜପତ୍ର ଟିକେ ପକାଇଦେବି। ତେଜପତ୍ରର ତା'ର ବାସ୍ନା ଆସିଗଲା ପରେ ତେଲ ଦେହକୁ ମୁଁ କ'ଣ କରିବି ନା, ପିଆଜକୁ ଦେଇଦେବି। ପିଆଜ ଦେଇଦେଇ ପିଆଜକୁ ଭାଜି ସାରିଲା ପରେ ମୋର ହେଇଯିବ ଚିକେନ ଝୋଳ ଏପଟେ ରେଡ଼ି। ଦେଖିପାରୁଥିବେ, ମୋ ଚିକେନ ଝୋଳ ରେଡ଼ି ହେଇଯାଇଛି। ଏମିତି ଲାଲ ଟକ୍ ଟକ୍ ଚିକେନ ଝୋଳ ଦେଖି ମୁଁ ମୋ ଲୋଭ ସମ୍ଭାଳି ପାରିଲିନି ଆଉ ତାକୁ ବାହାର କରିବାରେ ଲାଗିଗଲି। ଟିକେ ଧଣିଆ ପତ୍ର ପକାଇ ଦେଇକି ବାହାର କରିଦେଲି। ବାହାର କଲା ବେଳକୁ ଦେଖିଲି ଯେ ଏଥିରେ ଝୋଳ ଟିକେ ଅଧିକ ରହିଯାଇଛି। ତାପରେ କ'ଣ କଲି ନା, ଝୋଳକୁ ମାରିବା ପାଇଁ ଜିରା ପକାଇକି ଗୋଟେ ଛୁଙ୍କ ଦେଇଦେଲି, ଯାହାକି ହେଇଗଲା ମୋର ଛୁଙ୍କ ଚିକେନ ରେଡ଼ି। ଆପଣମାନେ ଏମିତି ଛୁଙ୍କ ଚିକେନ ବନେଇକି ଖାଆନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।